ରାଜଧାନୀ ରାଜରାସ୍ତାରେ ନିଜ ପୁଅକୁ ଡହଳ ବିକଳ ହୋଇ ଖୋଜୁଛି ମା। ତେବେ ଇଏ ମୁଁ ଆପଣଙ୍କୁ ଏ ଯେଉଁ ଦୃଶ୍ୟ ଦେଖାଉଛି, କିଭଳି ଭାବେ ଜଣେ ମା ନିଜ ହଜି ଯାଇଥିବା ନାବାଳକ ପୁଅକୁ ଖୋଜି ବୁଲୁଛି। ମାର ଅଭିଯୋଗ, ଦୀର୍ଘ 7 ଦିନ ଧରି ମଞ୍ଚେଶ୍ୱର ଥାନାରେ ଅଭିଯୋଗ କଲା ପରେ ମଧ୍ୟ ପୋଲିସ ତାଙ୍କ ଅଭିଯୋଗ ଶୁଣୁନାହିଁ ଏବଂ ଶେଷରେ ନିରାଶ ଏବଂ ହତାଶ ହୋଇ ନିଜ ପୁଅକୁ ନିଜେ ଖୋଜୁଛନ୍ତି ମା। ଇଏ ହେଉଛି ପଳାଶୁଣି ଅଞ୍ଚଳର ଦୃଶ୍ୟ। କିଭଳି ଭାବେ ବାହୁନି ବାହୁନି କାନ୍ଦୁଛି ମା ଏବଂ ନିଜ ପୁଅକୁ ଖୋଜି ଆଣିବାକୁ ଆକୁଳ ନିବେଦନ କରୁଛି। ତେବେ ଏ ଦୃଶ୍ୟ ହିଁ ସବୁକିଛି ବୟାନ କରୁଛି। ରାଜଧାନୀ ଭଳି ଗୋଟେ ଜାଗାରୁ ଯେତେବେଳେ ତାର ଶିଶୁ ପୁତ୍ରଟି ହଜିଯାଇଛି, ପ୍ରାୟ 7 ଦିନ ଧରି ନିଖୋଜ ରହିଛି ଏବଂ 7 ଦିନ ନିଖୋଜ ରହିବା ମଧ୍ୟରେ ମା ଜଣକ ଥାନାରେ ଅଭିଯୋଗ କରିଛି ଏବଂ ଅଭିଯୋଗ କରିବା ପରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ। ଶେଷରେ ନିଜ ପୁଅକୁ ନିଜେ ଖୋଜିବାକୁ ମା ନିଜ ପଣତ କାନି ଧରି ରାଜରାସ୍ତାରେ ଓହ୍ଲାଇଛି ଏବଂ ନିଜ ପୁଅକୁ ଖୋଜିବା ପାଇଁ ବର୍ତ୍ତମାନ ଲୋକଙ୍କ ଆଗରେ ଆକୁଳ ନିବେଦନ କରୁଛି ଏବଂ ଏ ଦୃଶ୍ୟ ହିଁ ସବୁକିଛି ବୟାନ କରୁଛି, କିଭଳି ନିଜ ଜନ୍ମ କଲା ପୁଅକୁ କିଭଳି ମା ଖୋଜିବା ପାଇଁ ରାଜରାସ୍ତା ଉପରେ ଆକୁଳ ନିବେଦନ କରୁଛି, ନିଜ ପୁଅକୁ ଖୋଜି ଆଣିବା ପାଇଁ ଲୋକଙ୍କୁ ଗୁହାରି ହେଉଛି। ଏ ଦୃଶ୍ୟ ହିଁ ସବୁକିଛି ବୟାନ କରୁଛି, କିଭଳି ଭାବେ ମା ନିଜ ପୁଅକୁ ଖୋଜିବା ପାଇଁ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛି। କାରଣ ଯେହେତୁ ପୋଲିସ ଏ ଦିଗରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ, ଶେଷରେ ନିଜେ ଅଣ୍ଟା ଭିଡ଼ିଛି ମା ଏବଂ ନିଜ ପୁଅକୁ ଖୋଜିବା ପାଇଁ ବର୍ତ୍ତମାନ ମା ନିଜେ ନିଜ ପୁଅକୁ ଖୋଜିବ ଏବଂ ନିଜ ପୁଅକୁ ନିଜେ ଆଣିବାକୁ ବର୍ତ୍ତମାନ ଅଣ୍ଟା ଭିଡ଼ିଛି ମା। ଏବଂ ରାଜଧାନୀ ଇଏ ଯେଉଁ ରାଜରାସ୍ତା ଦେଖୁଛନ୍ତି, ରାଜଧାନୀ ରାଜରାସ୍ତାରେ ବର୍ତ୍ତମାନ ମା କିଭଳି ଭାବେ ନିଜ ପୁଅକୁ ଖୋଜିବା ପାଇଁ ଦିନ ରାତି ଏକ କରିଦେଇଛି ଏବଂ ପଣତ କାନି ପତେଇ କିଭଳି ଭାବେ ସେ ଲୋକମାନଙ୍କୁ ଭିକ ମାଗୁଛି ଯେ ମୋ ପୁଅକୁ କିଏ ଦେଖିଛ, ମୋ ପୁଅକୁ ଟିକେ ଆଣିଦିଅନ୍ତୁ ବୋଲି। ଏ ଦୃଶ୍ୟ ଦେଖିଲେ ଯାହା କାହାର ବି ଆଖିରୁ ଲୁହ ଆସିଯାଇପାରେ। କ'ଣ କହିବେ ମା?
ମା, ମୁଁ କହୁଛି ଯେ ମୋ ପିଲା କେମିତି ମୋ କୂଳକୁ ଫେରେଇ ଦେବେ। ପୋଲିସ ମୋର ପ୍ରତିଜ୍ଞା କିଛି ନେଲେ ନାହିଁ। ମୁଁ ତାଙ୍କୁ ରିକ୍ୱେଷ୍ଟ କରି କହିଲି, ମୋ ପିଲାକୁ ମୋ କୂଳକୁ ଫେରେଇ ଦିଅ। ସେ ମୋର କିଛି ତଦନ୍ତ ନେଲେ ନାହିଁ। ସେ ଅନ୍ଧୁଣୀ ମାଆର ପିଲାକୁ ଫେରେଇ ଦେଲେ, ଆଉ ଗୋଟେ ପିଲାକୁ ଫେରେଇ ଦେଲେ, କିନ୍ତୁ ମୁଁ ଗରିବ ମାଆର ପିଲାକୁ କାହିଁକି ମୋ କଥା ଫେରେଇ ଦେଉନାହାନ୍ତି? ମୋ କଥା କିଛି ତଦନ୍ତ ନେଲେନି କ'ଣ ପାଇଁ?
କେବେଠାରୁ ପିଲା ଆପଣଙ୍କର ଗଲାଣି?
ପିଲା 17 ତାରିଖ ଦିନଠୁ ଗଲାଣି, ଆଜିକି ହେଲାଣି 23 ତାରିଖ, 7 ଦିନ ହେଲାଣି ଧରି ମୋ ପିଲା ଘରୁ ଯାଇଛି, ଫେରିନି।
କେତେବେଳେ ଯାଇଥିଲା, କ'ଣ କହିକି ଯାଇଥିଲା?
ଦିନ 7ଟାରୁ ଗଲା, ସକାଳୁ 7ଟାରୁ ଗଲେ, କିନ୍ତୁ ଆଜି ଏ ପର୍ଯ୍ୟନ୍ତ ଫେରିନି। ସକାଳୁ ଶୋଇଥିଲା, ତାକୁ ମୁଁ ଉଠେଇଲି, ବାପା ଉଠୁ, ଭାତ ଖାଇବୁ, ଗାଧୋଇବୁ, ଭାତ ଖାଇବୁ। ସେ ଭାତ ନାହିଁ କଲା ଖାଇବାକୁ। ମୁଁ କହିଲି, ଯା ଫୁଲ କିଣିକି ଆଣିଦେବୁ, ପୂଜା କରିବି। ପଇସା ଦେଲି, ଗଲା ଫୁଲ କିଣିକି ଆଣିଦେଲା। ମୁଁ କହିଲି, ଆଉ ବାକି ପଇସା ବିସ୍କେଟ୍ ଆଣିବୁ, ଖାଇବୁ। ବିସ୍କେଟ୍ କିଣିକି ଆଣିକି ଖାଇଲା। ଆଉ ଗାଧା ଭାତ ଖାଇବୁ ମନା କଲା। କହିଲା, ମୁଁ ଭାତ ଖାଇବିନି, ମୁଁ ଖେଳିବାକୁ ଯାଉଛି। ଖେଳି ଯାଇ ପିଲା 12ଟା ପର୍ଯ୍ୟନ୍ତ ଅନେଇଲି, ପିଲା ଆସିଲାନି। 12ଟା, ଦିନ 12ଟାରୁ ଖୋଜୁଛୁ ଯେ ଆଜି ପର୍ଯ୍ୟନ୍ତ ଖୋଜୁଛୁ, କିନ୍ତୁ ପିଲା ଖୋଜ ଖବର କିଛି ନାହିଁ।
ତ ମା, କ'ଣ କହୁଛନ୍ତି ଆପଣ? ବର୍ତ୍ତମାନ ରାଜଧାନୀରେ ଆପଣଙ୍କର ଗୋଟିଏ ପୁଅ?
ନାଇଁ, ଦୁଇଟି ପୁଅ, ଦୁଇଟି ପୁଅ। ଏ ରାଜଧାନୀରେ ମୁଁ ଯାହା ଦେଖୁଛି ସମସ୍ୟା ହେଇଛି ବହୁତ।
ଆପଣ କାମ କରନ୍ତି?
ମୁଁ କାମ କରୁଛି ବାବୁ ଘରେ, ଦୁଇ ଘର କାମ କରୁଛି, 5000 ପାଉଛି। ଆଉ ସ୍ୱାମୀ ଗୋଟେ ଅଫିସରେ ସଫେଇ କରୁଛନ୍ତି, ସିଏ 5000 ପାଉଛନ୍ତି। ଏଥିରେ ଘର ଭଡ଼ା 4000 ଯାଉଛି, ଆଉ ଯାହା ପଇସା ଆମେ ଚଳୁଛୁ।
ଆଚ୍ଛା, ଏଇ ସ୍ଥିତିରେ ବର୍ତ୍ତମାନ ପୁଅ 7 ଦିନ ହେଲା ନିଖୋଜ ରହିଛି।
ନିଖୋଜ ହେଉଛି।
ହଁ, ଥାନାରେ ଅଭିଯୋଗ କରିଛନ୍ତି?
ଅଭିଯୋଗ କରି ଏଇ ସ୍ଥିତିରେ ମୋର ଏଇ ସମସ୍ୟାରେ ମୁଁ ଥାନାରେ ମୁଁ ଅଭିଯୋଗ କରିଛି, ମୋର କିଛି ତଦନ୍ତ ନେଉନାହାନ୍ତି।
ଆଚ୍ଛା, କ'ଣ ସେତେ ଶେଷରେ କ'ଣ କରିବେ?
ଏଇ ଶେଷରେ ମୁଁ କ'ଣ କରିବି? ଏ ମାଆଙ୍କ ପାଖରେ ମୁଁ ଗୁହାରି ପ୍ରାର୍ଥନା କରୁଛି, ଆଉ ମୁଁ ଏଇ ମିଡ଼ିଆଙ୍କୁ ମୁଁ ପ୍ରାର୍ଥନା କରୁଛି ଯେ ମୋ ଛୁଆକୁ ମୋ କୋଳକୁ ଫେରେଇ ଦେବେ।
କେତେ ଦିନ ହେଲା ପିଲା ଗଲାଣି?
ପିଲା ଗଲାଣି 7 ଦିନ ହେଲା ଆଜ୍ଞା ଗଲାଣି। ସକାଳୁ ସେ ତାର ତା ମା କହିଲା, ତୁ କୁଆଡ଼େ ଯାଆନି, ଘରେ ରହ।
ସେ କହିଲା, ମା ମୁଁ ଯାଉଛି ଖେଳିକି ଟିକେ ପଳେଇ ଆସିବି। କିନ୍ତୁ ଯାଏ ଯେ ସେ ଯାଏ, କିନ୍ତୁ ପଳେଇ ଆସେ। କିନ୍ତୁ ଏଇ 7 ଦିନ ହେଲାଣି ଗଲାଣି ଯେ ଏପର୍ଯ୍ୟନ୍ତ ବି ଆସୁନି।
ଆଚ୍ଛା,
ସେ ଏସି ଯାଇ ପୋଲିସରେ ବି ଅଭିଯୋଗ କଲେ, ପୋଲିସ ବି ବାଲା ଏଫଆଇଆର୍ ବି ରଖିଲେ, କିନ୍ତୁ କେଉଁ ଦିନ ଆସିକି ବି ପଚାରିନାହାନ୍ତି ଯେ ତୁମ ଛୁଆ ମିଳିଲା କି ମିଳିଲାନି, କିଛି ବି। ମାନେ ପୋଲିସ ଏପର୍ଯ୍ୟନ୍ତ ତାଙ୍କ ଦୁଆରକୁ ବି ଆସିଲାନି। ସେ ପୋଲିସ ହେଇକି କରୁଛନ୍ତି କ'ଣ? ଯଦି ଗୋଟେ ଛୁଆକୁ ନ୍ୟାୟ ଦେଇପାରୁନାହାନ୍ତି କି ଗୋଟେ ଛୁଆକୁ ଖୋଜିକି ଆଣିକି ଦେଇପାରୁନାହାନ୍ତି, ସେ ତ ଦୁଃଖିନୀ ମା, କେଉଁଠି ଟିକେ ବାସନ ମାଜିଲେ ସେ ଚଳିବ, ନହେଲେ ତ ତାର ଆର୍ଥିକ କିଛି।
କ'ଣ ଲାଗୁଛି ଆପଣଙ୍କୁ? ପିଲା ଖେଳିବାକୁ ଯାଇଥିଲା, ତାପରେ ଆଉ ଫେରିଲାନି, କ'ଣ ଲାଗୁଛି?
ଆଜ୍ଞା, ସେ ଖେଳିବାକୁ ଯାଇଥିଲା। ମୁଁ ଭାବୁଛି ଛୁଆ ଚୋର ଧରିକି ନେଇଗଲେ ନା କିଡ଼ନାପ୍ କରିକି ନେଇଯାଇଛନ୍ତି, ସେଇଟା ଆମେ ଭାବୁଛୁ, କିନ୍ତୁ ଆମେ କନଫର୍ମ ନୁହଁ କ'ଣ ହେଇଛି ବୋଲେ। କିନ୍ତୁ ଛୁଆ ଆମେ କହୁଛେ ଛୁଆ ରାଗିକି ଯାଏନି ଆଜ୍ଞା।
ଆଚ୍ଛା, ତ ଏମିତି ଯିବା ପଛର କାରଣ କ'ଣ ଥାଇପାରେ? ମାନେ ଏମିତି ସେ କୋଉଠିକି ଏମିତି ଆଗରୁ କେବେ ଯାଇଛନ୍ତି?
ନା ନା, ଆଗରୁ କେବେ ବି ଯାଇନି। ସେ ଯାଏ ଖେଳିକି ପୁଣି ପଳେଇ ଆସେ, କିନ୍ତୁ ରହିନି କେବେ କେଉଁଦିନ।
ଆଚ୍ଛା ଆଚ୍ଛା,
ଆଉ ସେଦିନ ଯାଇଛି ଯେ ଆଉ ଆସିନି ଆଉ।
ଯେତେବେଳେ ଅଭିଯୋଗ ହେଇଛି, ପୋଲିସ୍ ଆସିଛି, ପୋଲିସ୍ ଏଠିକି ଆସିଥିଲା ଅଭିଯୋଗ ପରେ?
ଆଜ୍ଞା, ନା ନା, ପୋଲିସ୍ ଆସିନାହାନ୍ତି। ପୋଲିସ୍ ଟୋଟାଲି ଏଠିକି ଆସିନାହାନ୍ତି। ଇଏ ପଛେ ପୋଲିସ୍ ପାଖକୁ ଦୌଡ଼ୁଛନ୍ତି, କିନ୍ତୁ ପୋଲିସ୍ ଗୋଟେ ଦିନ ବି ଆସିନି। 7 ଦିନ ହେଇଗଲାଣି, ଗୋଟେ ଦିନ ବି ପୋଲିସ୍ ଆସିନି। କି ଆମେ ପଡ଼ୋଶୀ ଅଛୁ ନା ଟିକେ ପଚାରିବା ନା ତା ଛୁଆଟା କୁଆଡ଼େ ଗଲା, କ'ଣ ହେଲା, କି ସିଏ ବି ବାପା ମା ରହୁଛନ୍ତି, କିଛି ବି ନାହିଁ।
ଅଭିଯୋଗର 7 ଦିନ ପରେ ବି ପୋଲିସ୍ ଏ ଜାଗାକୁ ଆସିନି, କୌଣସି ଜାଗାରେ ଛାନଭିନ ବି କରି?
ପୋଲିସ୍ ଆସିନି ନା, ପୋଲିସ୍ ଆସିନାହାନ୍ତି, କିଛି ନାହିଁ। ପୋଲିସ୍ ତାଙ୍କର ଖାଇ ପିଇକି ଶୋଇଛନ୍ତି, ଗଭର୍ଣ୍ଣମେଣ୍ଟରୁ ପଇସା ପାଉଛନ୍ତି, ତାଙ୍କର କ'ଣ ଅଛି? ଗରିବ ଦୁଃଖ କିଏ ବୁଝୁଛି? ମୁଁ ସେ ଭାବୁଛି କାଲି ଆମ ଛୁଆ ବି ବୁଲୁଛନ୍ତି, କାଲି ଆମ ଛୁଆର ବି କ'ଣ ହେବ? ଆମେ ଯଦି ତା ଛୁଆକୁ ସୁରକ୍ଷିତ ଦେଇପାରୁନୁ, ଆମ ଛୁଆକୁ ଆମେ ସୁରକ୍ଷିତ ଦେବୁ କେମିତି?
ରାଜଧାନୀ ଗୋଟେ ହାଇ ସିକ୍ୟୁରିଟି ଜୋନ୍, ନେତା ମନ୍ତ୍ରୀ ସମସ୍ତେ ଏଠି ରହୁଛନ୍ତି, ପୋଲିସ ବଳୟ ଭିତରେ ରାଜଧାନୀ, କିନ୍ତୁ ଏଭଳି ଘଟଣା ବାରମ୍ବାର ଘଟୁଛି, କେତେ ଡର ଲାଗୁଛି?
ଆଜ୍ଞା, ବହୁତ ଡର ଲାଗୁଛି ଆଜ୍ଞା। ମୁଁ କୁଆଡ଼େ ଗଲାବେଳକୁ ବି ମୋ ଛୁଆକୁ ମୁଁ ତାଲା ପକେଇ ଯାଉଛି, କାହିଁକିନା ମୋତେ ଡର ଲାଗୁଛି ନା, କାଳେ କୁଆଡ଼େ ଗଲାବେଳେ ଛୁଆକୁ ନେଇଯିବେ କି କ'ଣ, ମୋତେ ଭାରି ଡର ଲାଗୁଛି। ଭୁବନେଶ୍ୱରରେ ରହିକି ଯଦି ଏମିତି ଛୁଆ ହେବ, ତାହେଲେ ଗାଁ ଗଣ୍ଡାରେ କ'ଣ ସେ ଛୁଆ ନ ହେବେ? ସେ ଆଉ
ତ କ'ଣ ଏବେ କ'ଣ ଅନୁରୋଧ କରିବେ ପୋଲିସକୁ, କ'ଣ ଅନୁରୋଧ?
ପୋଲିସକି ଆମେ ଅନୁରୋଧ କରୁଛୁ, ତମେ କରୁଛ କ'ଣ? ଯେଉଁ ପଇସାଟା ପାଉଛ କରୁଛ କ'ଣ? ତମେ ଯଦି ଦୁଃଖିନୀ ମାର ଦୁଃଖ ବୁଝିପାରୁନ, ତାହେଲେ ତମେ ସେ ବଡ଼ିଟା ପିନ୍ଧିଛ କାହିଁକି? ବଡ଼ିଟା ପିନ୍ଧିଛ ଦୁଃଖରେ ସୁଖରେ ସାହାଯ୍ୟ କରିବା ପାଇଁ। ତମେ ଖାଲି ସୁଖରେ ସାହାଯ୍ୟ କରୁଛ, କିନ୍ତୁ ଗୋଟେ ଦୁଃଖିନୀ ମାଆକୁ ସାହାଯ୍ୟ କରୁନ। ତେଣୁକରି ତମେ କରୁଛ କ'ଣ?
ଆଉ ଜାଣିଲେ ଯେ ପୋଲିସ ଠାରୁ ଆମେ କିଛି ସାହାଯ୍ୟ ପାଇପାରିବୁ ନାହିଁ, ତେଣୁ ଭଗବାନଙ୍କୁ ଡାକିଲେ କିଛି ବି ସାହାଯ୍ୟ ମିଳିପାରେ, ଜୀବନ ବି ବଞ୍ଚିପାରେ। ଆଉ ସେ କାହିଁକି ପୋଲିସ୍ ଭରସା କ'ଣ ପାଇଁ କରିବ? ପୋଲିସଙ୍କର ତ କିଛି ମାନେ ଏପର୍ଯ୍ୟନ୍ତ ବି ଦେଖା ନାହିଁ କି ପଚାରିବା ନାହିଁ। ଗୋଟେ ଗରିବ ମା, ତାର ପାଖରେ ପଇସା ନାହିଁ ବୋଲି ସିନା ପୋଲିସ୍ ଆଜି ପଚାରୁନି। ଯଦି ପଇସା ଥାନ୍ତା ପୋଲିସ୍ ପଚାରି ନଥାନ୍ତା? ଏଇଠି ବା ଆମେ ଆଖି ଆଗରେ ଦେଖୁଛୁ, ସକାଳୁ ଆସି PCR ଲାଗିଯାଉଛି ବଡ଼ ଲୋକିଆଙ୍କ ଘରେ, ପଇସା ନେବେ ବୋଲି, ବଟି ନେବେ ବୋଲି ପଳେଇ ଆସୁଛନ୍ତି। କିନ୍ତୁ ଗୋଟେ ଗରିବ ମାର ଗୋଟେ ପିଲା ହଜି ଯାଇଛି, କାହିଁ ଏପର୍ଯ୍ୟନ୍ତ ଦେଖା ନାହିଁ? ଆସି ପଚାରିନାହାନ୍ତି ଏପର୍ଯ୍ୟନ୍ତ ପିଲା ମିଳିଲା କି ନାହିଁ। ତାହେଲେ କ'ଣ କରୁଛି ପୋଲିସ୍?
ଆପଣ ଅଭିଯୋଗ କରିଥିଲେ ପିଲା ଯେତେବେଳେ ନ ମିଳିଥିଲା ସେତେବେଳେ ଅଭିଯୋଗ?
ଅଭିଯୋଗ କରିଛନ୍ତି ଯାଇକି, ତାଙ୍କ ମା ବି ଯାଇଛନ୍ତି ଥାନାକୁ, ଆଣିଛନ୍ତି ବି ରିପୋର୍ଟ ଲେଖିକି ବି ଆଣିଛନ୍ତି, ରିପୋର୍ଟ ବି ଦେଖିଦିଅନ୍ତୁ।
ନାଇଁ, ଅଭିଯୋଗ ପରେ ପୋଲିସର କିଛି କାର୍ଯ୍ୟାନୁଷ୍ଠାନ?
କିଛି ନାହିଁ, ଆସିନାହିଁ, ଆମେ ଦେଖିନୁ ତ ଆସିବାର।
ପୋଲିସ ଏଠି ଘରକୁ ଆସିନି?
ତା ମା ବି କହୁଛି ଆସିନାହିଁ, ତାହେଲେ ପୋଲିସ୍ କୋଉଠିକି ଯାଉଛି? ଆଉ ଯଦି ଘରକୁ ନ ଆସିଲା ହେଲେ ପିଲା ଖୋଜିକି ଆଣିକି ଦେଇଦିଅ। କାହିଁ ପୋଲିସରେ କ'ଣ କାମ, କାହିଁ କାର୍ଯ୍ୟ ତାଙ୍କର କ'ଣ? କିଛି କାର୍ଯ୍ୟ ନାହିଁ ପୋଲିସର। ପୋଲିସ ଖାଲି ମିଛର ଗୋଟେ ବର୍ଦ୍ଦି ପିନ୍ଧିକି ଫୋର୍ସ କରୁଛି ସେ, ଆଉ କିଛି ନାହିଁ।
ତେବେ ବର୍ତ୍ତମାନ ସ୍ଥିତିରେ ଇଏ ହେଉଛି ପଳାଶୁଣି ଅଞ୍ଚଳର ଦୃଶ୍ୟ। ଯେତେବେଳେ ପୁଅ, ନାବାଳକ ପୁଅକୁ ଘରେ ଛାଡ଼ି କାମ କରିବାକୁ ମା ଯାଇଥିଲା, ପୁଅ ଖେଳିବା ପାଇଁ ଯାଇ ଆଉ ଫେରି ନଥିଲା। ପ୍ରାୟ 7 ଦିନ, ଏ ଘଟଣାକୁ 7 ଦିନ ବିତିଥିଲା। ମଞ୍ଚେଶ୍ୱର ଥାନାରେ ଏନେଇ ଅଭିଯୋଗ ମଧ୍ୟ ହୋଇଥିଲା। ଅଭିଯୋଗ ପରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ମା ଅଭିଯୋଗ କରିଛନ୍ତି। ଏବଂ ଯେତେବେଳେ ପୋଲିସ କୌଣସି କଥା ଶୁଣି ନାହିଁ, ପୋଲିସ ଏ ମାଙ୍କର କୌଣସି ଅଭିଯୋଗ ରଖିନାହିଁ, ସେତେବେଳେ ମା ନିଜେ ରାଜରାସ୍ତାକୁ ଓହ୍ଲାଇ ଆସିଛନ୍ତି ଏବଂ ନିଜ ପୁଅକୁ ନିଜେ ଖୋଜୁଛନ୍ତି। ଅଭିଯୋଗ ରହିଛି ଯେ ମା ଜଣକ ଗରିବ ବୋଲି ପୋଲିସ ତାଙ୍କ କଥା ଶୁଣୁନାହିଁ, ଗରିବ ବୋଲି ତାଙ୍କ ପୁଅକୁ ଖୋଜି ଦିଆଯାଉ ନାହିଁ। ଏନେଇ ଯେତେବେଳେ ଏଭଳି ସାଂଘାତିକ ଅଭିଯୋଗ ଆସିଛି, ସେ ଅଭିଯୋଗକୁ ଆଧାର କରି ବର୍ତ୍ତମାନ ପୋଲିସ ପରବର୍ତ୍ତୀ ସ୍ଥିତିରେ କି ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। ରାଜଧାନୀ ରାଜରାସ୍ତାରେ ବର୍ତ୍ତମାନ ମା ନିଜ ପୁଅକୁ ଖୋଜିବାକୁ ଆକୁଳ ନିବେଦନ କରୁଛି। ତେବେ ନିଜ ପୁଅକୁ ଖୋଜିବାରେ ପୋଲିସ ଏ ମାକୁ କେବେ ସହଯୋଗ କରୁଛି ଏବଂ ଏ ମା କୋଳକୁ ତାର ପୁଅ କେବେ ଫେରୁଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ରତିକାନ୍ତଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।